ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ଫ୍ଲୋରିଡାରେ ଥିବା ଘର, ଫାର୍ମ ହାଉସ୍ ଆଉ ରିସୋର୍ଟରେ ରେଡ୍ କରାଯାଇଛି। FBI ବା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ପକ୍ଷରୁ ରେଡ୍ କରାଯାଇଥିବା ନିଜେ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ପାମ୍ ବିଚ୍ରେ ଥିବା ଘରକୁ ସିଜ୍ କରାଯାଇଛି। ରାଷ୍ଟ୍ରପତି ଭବନ ଛାଡ଼ିବା ସମୟରେ ହ୍ୱାଇଟ୍ ହାଉସ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗରେ ଚଢ଼ାଉ କରାଯାଇଥିବା ଜଣାପଡ଼ୁଛି। ତେବେ ଫ୍ଲୋରିଡା ଘରେ ଚଢ଼ାଉ ସମୟରେ ସେ ଘରେ ନଥିବା ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ନ ଦେବା ପାଇଁ ଏ ଚଢ଼ାଉ କରାଯାଉଛି। ଏହା ସହିତ ଟ୍ରମ୍ପ କହିଛନ୍ତି, ଏହା ଆମେରିକା ପାଇଁ କଳା ଦିନ। ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କ ସହ ଏପରି ପୂର୍ବରୁ କେବେ ବି ହୋଇନଥିଲା। ସେ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରୁଥିଲେ ମଧ୍ୟ ରେଡ୍ କରାଯାଉଥିବା କଥା କହିଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଭାରତରେ ଦେଖୁ, ଏପରିକି ଓଡ଼ିଶାରେ ମଧ୍ୟ ଦେଖୁ, ଜନତା ଦଳ କଂଗ୍ରେସ ସରକାର ସମୟରେ କେମିତି ଗୋଟିଏ ଦଳ କ୍ଷମତାକୁ ଆସିଲେ ଆଉ ଗୋଟିଏ ଦଳ ଉପରେ ଚଢ଼ାଉ ହୁଏ ନେତାମାନଙ୍କ ଘର ଉପରେ। ଏବଂ ଜାତୀୟ ରାଜନୀତିରେ ବର୍ତ୍ତମାନ ସମୟରେ ସେମିତି ଚାଲିଛି, କାରଣ ଅଭିଯୋଗ ହେଉଛି ସିବିଆଇ ଓ ଇଡି କି ହାତବାରିସି କରାଯାଉଛି। ବିଭିନ୍ନ ସରକାର ଆସିଲା ବେଳେ ଅପରପକ୍ଷକୁ ତଳିତଳାନ୍ତ କରିବା ପାଇଁ ବିଭିନ୍ନ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରାଯାଉଛି। କିନ୍ତୁ ଆମେରିକା ରାଜନୀତିରେ ଏମିତି ନଥିଲା। ଆମେରିକାରେ ବା ଆମେ ଯାହାକୁ କହୁ ସବୁଠାରୁ ପ୍ରାଚୀନ ଗଣତାନ୍ତ୍ରିକ ପ୍ରକ୍ରିୟା, ସେଠି ଏମିତି ନଥିଲା। ସେଠି ଏମିତି ଏକ ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ଗୋଟିଏ ସରକାର ପୂର୍ବ ସରକାର ବା ପୂର୍ବ ରାଷ୍ଟ୍ରପତିଙ୍କ ଦୁର୍ନୀତିର ଚେର ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି ଆଉ ଏଫବିଆଇକୁ ବ୍ୟବହାର କରାଯାଉଛି, ଯେଉଁ କଥା ଟ୍ରମ୍ପ ଅଭିଯୋଗ ଆଣୁଛନ୍ତି। କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ନାଇଁ, ଶୁଣନ୍ତୁ, ଭାରତରେ ଯାହା ଚାଲେ ସେଇଟା ଯେ ଆମେରିକାରେ ଚାଲୁଛି ଏଇଟା କହିବା ଭୁଲ ହବ। ଆମ ଏଠି ଗୋଟେ ଅସହିଷ୍ଣୁତା, ପଲିଟିକାଲ ଅସହିଷ୍ଣୁତା ଅଛି, ସେଇଟା ଯୋଗୁ ଏଇଭଳି କାମ କରାଯାଏ। ଯିଏ ବି ସରକାର ଆସିବ, ସେ ପୂର୍ବତନ ସରକାରରେ ଥିବା ଶାସନ ମୁଖ୍ୟ ଏବଂ ତାଙ୍କର ନିକଟତମ ଲୋକମାନଙ୍କୁ ହଇରାଣରେ ପକାନ୍ତି। କିନ୍ତୁ ଆମେରିକାରେ ଏଇ କଲଚର ନାହିଁ। ଯୋଉଟା ସ୍ପେସିଫିକାଲି ଟ୍ରମ୍ପଙ୍କ ବିରୁଦ୍ଧରେ ଚାଲିଛି, ସେଟା ହଉଛି କିଛି ସ୍ପେସିଫିକ ଡକୁମେଣ୍ଟ ସେ ନେଇଯାଇଥିବାର ଅଭିଯୋଗ। ଆଉ ଟ୍ରମ୍ପଙ୍କ ପର୍ସନାଲିଟିକି ଜାଣିଲେ ଏଇଟାର ପ୍ରୋବାବିଲିଟି ବହୁତ ଅଛି। ଟ୍ରମ୍ପ ଯୋଉଭଳି ବେଲିଜରେଣ୍ଟ କ୍ୟାରେକ୍ଟର, ସିଏ ତାଙ୍କର ନିଜ ସ୍ୱାର୍ଥ ପାଇଁ ବା ନିଜର କୌଣସି ଭୁଲ ତ୍ରୁଟିକୁ ଲୁଚେଇବା ପାଇଁ ଯଦି କିଛି ଡକୁମେଣ୍ଟ ନେଇଯାଇଥାନ୍ତି, ତାହେଲେ ୟୁନାଇଟେଡ ଷ୍ଟେଟ୍ସର ସମ୍ପୂର୍ଣ୍ଣ ଅଧିକାର ଅଛି ଏଇଟା ଟ୍ରମ୍ପଙ୍କ ଠାରୁ ଉଦ୍ଧାର କରିବା ପାଇଁ, ସେ ଯୋଉ ମିନ୍ସରେ ବି ହଉ।
କିନ୍ତୁ ଟ୍ରମ୍ପ ଯେଉଁ କଥା କହୁଛନ୍ତି, ତାଙ୍କ ଉକ୍ତିକୁ ଯଦି ଆପଣ ଦେଖିବେ, ତାହେଲେ ସିଏ କହୁଛନ୍ତି ଯେ ତାଙ୍କ ଉପରେ ରାଜନୈତିକ ଆକ୍ରୋଶ ରଖି ଏମିତି ଚଢ଼ାଉ କରାଯାଉଛି, ଏଫବିଆଇକୁ ବ୍ୟବହାର କରାଯାଉଛି, 2024ରେ ସେ କେମିତି ନିର୍ବାଚନ ଲଢ଼ିବେ ନାହିଁ ସେଥିପାଇଁ ପ୍ରୟାସ କରାଯାଉଛି।
ହଁ, ସିଏ ତ ସେଇଟା କହିବେ, କିନ୍ତୁ FBI ଏବଂ ଆମେରିକାନ ଇନଷ୍ଟିଟ୍ୟୁସନ୍ସ ଏତେ ୱିକ୍ ଇନଷ୍ଟିଟ୍ୟୁସନ୍ସ ନୁହନ୍ତି ଯେ ସେମାନଙ୍କୁ ଯିଏ ନାହିଁ ସେ ମ୍ୟାନିପୁଲେଟ କରିଦବ। FBI ର ଇନଭେଷ୍ଟିଗେସନ ମାନେ କିଛି ସବଷ୍ଟାଣ୍ଟିଭ ନେବ ଡେଫିନେଟଲି ଥିବ। ଏବଂ ଟ୍ରମ୍ପ ଯେହେତୁ ୟାର ପୂର୍ବ ରାଷ୍ଟ୍ରପତି ଥିଲେ, ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି କୋଅପରେଟ କରିବା। ଯଦି FBI ର ମନେ ହେଇଛି କିଛି ଡକୁମେଣ୍ଟ ତାଙ୍କ ପାଖରେ ରହିଯାଇ, FBI is quite within its right and American president ବା ପୂର୍ବ ପ୍ରେସିଡେଣ୍ଟ କୌଣସି ଇମ୍ୟୁନିଟି ଏନ୍ଜୟ କରନ୍ତିନି। ତେଣୁ any criminal proceeding can be initiated against them.
କିନ୍ତୁ ଏକଥା ସାମ୍ନାକୁ ଆସୁଛି ଯେ କୌଣସି ପୂର୍ବତନ ରାଷ୍ଟ୍ରପତିଙ୍କ ଘରେ ଏଇ ଧରଣର ଚଢ଼ାଉ କେବେ ବି ହେଇନି ଆମେରିକା ଇତିହାସରେ।
ଏଇ ଧରଣର ରାଷ୍ଟ୍ରପତି ବି ଆମେରିକାରେ କେବେ ହେଇଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ରାଷ୍ଟ୍ରପତି? ତେଣୁ ଗୋଟେ ଜିନିଷ ହେଇନି ବୋଲି ହବନି, ତାର କିଛି ମାନେ ନାହିଁ। କାରଣ ରେଡ୍ ହବାଟା ନର୍ମାଲ ଜିନିଷ ନୁହଁ। କିଛି ଯଦି ଆବନର୍ମାଲିଟି ନ ହବ, କାହିଁକି ରେଡ୍ ହବ କାହା ଘରେ?
ତ ଗତ ନିର୍ବାଚନରେ ଯେମିତି ହାରଜିତକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଟ୍ରମ୍ପ କ୍ଷମତା ଛାଡ଼ିବା ପାଇଁ, କ୍ଷମତା ହସ୍ତାନ୍ତର କରିବା ପାଇଁ ମନା କରିଥିଲେ, ଗୋଟିଏ ଦୀର୍ଘ ସମୟ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଚାଲିଥିଲା ଆମେରିକାରେ। ତ ତାକୁ ନେଇ ଟ୍ରମ୍ପକୁ ଅବିଶ୍ୱାସ କରାଯାଉଛି ଆଉ ସେଇଥିପାଇଁ ତାଙ୍କ ପାଖରେ ଡକୁମେଣ୍ଟସ୍ କିଛି ନ ରହିବ କେମିତି, ଯେଉଁ ଡକୁମେଣ୍ଟସ୍ ନେଇଛନ୍ତି ବୋଲି ଅଭିଯୋଗ ହୋଇଛି, ସେଇଥିପାଇଁ ହିଁ ଏ ଚଢ଼ାଉ ଆପଣ ଭାବୁଛନ୍ତି?
ୟେସ୍, ସେଇଟା ହିଁ କାରଣ। ନହେଲେ FBI ଚଢାଉ କରିବା ଏତେ ସହଜ କଥା ନୁହେଁ। And former President Donald Trump Republican ବର୍ତ୍ତମାନ ସୁଦ୍ଧା ଯାହା ବି ହେଲେ ଜଣେ ମୁଖ୍ୟ ନେତା ସେ। ତେଣୁ ଏତେ ବଡ ନେତାଙ୍କ ଉପରେ ୱିଦାଉଟ୍ ଏନି ସବଷ୍ଟାନ୍ସ FBI କେବେ ବି ରେଡ୍ କରିବନି। ତେଣୁ ଯାହା ବି ଅଛି, FBI ତାକୁ ବାହାରକୁ ଆଣିବ। ଯଦି ନଥିବ କିଛି, ଡୋନାଲ୍ଡ ଟ୍ରମ୍ପକୁ ଆମେରିକାନ ଜୁଡିସିଆଲ ସିଷ୍ଟମ ଏତେ ସକ୍ରିୟ, ଏତେ କମ୍ପିଟେଣ୍ଟ ଯେ ଡେଫିନେଟଲି ଡୋନାଲ୍ଡ ଟ୍ରମ୍ପକୁ ଜଷ୍ଟିସ ମିଳିବ। ଏଇଟା ଭାରତବର୍ଷ ନୁହଁ ଯୋଉଠି ବର୍ଷ ବର୍ଷ ଧରି କରପସନ କେସ୍ ଚାଲିଥିବ ଏବଂ ନେତାମାନେ ପଲିଟିକାଲ ପାୱାର ଏନ୍ଜୟ କରି ଚାଲିଥିବେ। American judiciary is very efficient. ତେଣୁ ଆମକୁ we have to see and watch and wait.
କଣ ହଉଛି। ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ବିଶ୍ୱାସ କରାଯିବ କରିବା ଠାରୁ ଆମେରିକାନ FBI ବା ଆମେରିକାନ ସରକାରକୁ ବିଶ୍ୱାସ କରିବା ଶ୍ରେୟସ୍କର ବୋଲି ମୁଁ ମନେ କରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି, ଟ୍ରମ୍ପଙ୍କର ବ୍ୟକ୍ତିତ୍ୱ ଯାହା, ତାଙ୍କୁ ବିଶ୍ୱାସ କରାଯାଇ ନପାରେ ଆଉ ସେଥିପାଇଁ ଚଢ଼ାଉ ହୋଇଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାଙ୍କ ପାଖରେ ରହିଯାଇଥିବାର ଆଶଙ୍କା ସୃଷ୍ଟି କରାଯାଉଛି ବା ଅଭିଯୋଗ ରହିଛି, ଆଉ ସେ ଆଧାରରେ FBI ଟ୍ରମ୍ପଙ୍କ ଘରେ ଚଢ଼ାଉ କରିଛି।